ଡାହାଣ ପଟ ପୁଡ଼ାକୁ ବନ୍ଦ କଲି, ବାମ ପଟକୁ ପ୍ରଥମେ ନିଶ୍ୱାସ 30 ସେକେଣ୍ଡ ରଖି ପୁଣି ଆମେ ଛାଡ଼ିବା ଧୀରେ ଧୀରେ। ସର୍ପାସନ ଯାହାକୁ କହନ୍ତି, ସାପ ଭଳିଆ ଫଣା। ଧୀରେ ଆଗରୁ ନେଇଯାଆନ୍ତୁ ଧୀରେ।
ଆଜି ହେଉଛି ଆନ୍ତର୍ଜାତିକ ଯୋଗ ଦିବସ। ଏହି ଯୋଗ ଦିବସକୁ ସାରା ବିଶ୍ୱରେ ପହଞ୍ଚାଇବା ପାଇଁ ଭାରତ ସରକାରଙ୍କର ଯେଉଁ ଉଦ୍ୟମ ଆରମ୍ଭ ହୋଇଛି, ତାର ଫଳସ୍ୱରୂପ କାଶ୍ମୀର ଠାରୁ କନ୍ୟାକୁମାରୀ ପର୍ଯ୍ୟନ୍ତ ଆଜି ସବୁ ଜାଗାରେ ଯୋଗ ଦିବସକୁ ଅତି ଧୁମଧାମରେ ପାଳନ କରାଯାଉଛି। କେଉଁଠି କିଏ ବରଫ ଉପରେ ଯୋଗ କଲାଣି ତ କେଉଁଠି ଭାରତୀୟ ସୀମାକୁ ଯିଏ ସୁରକ୍ଷା ଦେଉଛନ୍ତି ସୈନିକମାନେ, ତା ସୀମାରେ ବି ଯୋଗ ଅଭ୍ୟାସ ଜାରି ରଖିଛନ୍ତି। କିନ୍ତୁ ଆମେ ଆଜି ରହିଛୁ ଅସ୍ତରଙ୍ଗ ବ୍ଲକର ତାଳଦା ଦ୍ୱୀପାଞ୍ଚଳକୁ। ଗୋଟେ ଗାଁକୁ ଗଲାବେଳେ ସେ ଗାଁରେ କିଛି ଲୋକମାନେ ଯେଉଁ ଡଙ୍ଗାରେ ପାରି ହେଉଥିଲେ, ଯେମିତି ଯୋଗ କଥା ସେମାନେ ଶୁଣିଲେ, ସେଥିପାଇଁ ଡଙ୍ଗା ଭିତରେ ତାଙ୍କର ଯୋଗ କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି। ଯିଏ ରହିଛନ୍ତି ଏଠି ତାଳଦା ଦ୍ୱୀପାଞ୍ଚଳର ଜଣେ ବୟସ୍କ ଯୋଗଗୁରୁ ଅଫଚ ସାର୍, ଆଜି ସିଧାସଳଖ ସେ ଆମ ସହିତ ଯୋଡ଼ି ହେଇଛନ୍ତି। କିଭଳି ଭାବେ ତାଙ୍କର ଶିଷ୍ୟମାନଙ୍କୁ ଧରି ଇଏ ଡଙ୍ଗା ଭିତରେ, ଦେବୀ ନଦୀ ଭିତରେ ଯୋଗ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି, ଇଏ ହେଉଛି ତାର ସିଧା ଚିତ୍ର। ଆଜି ଯୋଗ ଦିବସକୁ ମନେ ରଖିବା ପାଇଁ, ସମସ୍ତଙ୍କ ପାଖରେ ଯୋଗକୁ ପହଞ୍ଚାଇବା ପାଇଁ ଅଫଚ ସାର୍ଙ୍କର ଉଦ୍ୟମ ଅତ୍ୟନ୍ତ ପ୍ରଶଂସନୀୟ ବୋଲି କୁହାଯାଉଛି। ତେଣୁ ସିଧାସଳଖ ଆମେ ଅଫଚ ସାର୍ଙ୍କ ସହିତ କଥା ହେବା। ଆଚ୍ଛା ସାର୍, କନକ ନ୍ୟୁଜ୍କୁ ସ୍ୱାଗତ। ଆଜିର ଯୋଗ ଦିବସରେ କ'ଣ କହିବେ? ଯୋଗ ଦିବସକୁ ମନେ ରଖିବା ପାଇଁ ଆଜି ଗୋଟେ ନିଆରା ଢଙ୍ଗରେ ଆପଣ ଯୋଗ ପାଳନ କରୁଛନ୍ତି। ଦେବୀ ନଦୀର ଗୋଟେ ଡଙ୍ଗା ଭିତରେ ଆପଣ ସିଧାସଳଖ ଯୋଗ କାର୍ଯ୍ୟକ୍ରମ ଚଲେଇଛନ୍ତି, କ'ଣ ଏ ବାବଦରେ ମତ ରଖିବେ?
ମୁଁ ବର୍ତ୍ତମାନ ସର୍ବପ୍ରଥମେ କନକ ଟିଭିକି ଧନ୍ୟବାଦ ଦେବି। ସେମାନେ ଆଜି ଆମ ଗହଣରେ ଅଛନ୍ତି। ଆଜି ଯୋଗ ଆମ ଯେଉଁ ପ୍ରଶିକ୍ଷଣ କରାଯାଉଛି ଆମର ଆଶ୍ରମରେ, ନିତାଇ ଗୌର ଆଶ୍ରମରେ କରାଯାଏ। ଆଜି ମଧ୍ୟ ଦୈବାତ ଡଙ୍ଗାରେ ଆସୁ ଆସୁ ଆଜି ଡଙ୍ଗାରେ ମଧ୍ୟ ଯୋଗ ଚାଲିଛି। ଆଜି କାଶ୍ମୀର ଠାରୁ କନ୍ୟାକୁମାରୀ ଆମର ପ୍ରାଇମ୍ ମିନିଷ୍ଟରଙ୍କର, ପ୍ରଧାନମନ୍ତ୍ରୀଙ୍କର ଯେଉଁ ଯୋଗ କାର୍ଯ୍ୟକ୍ରମ ଚାଲିଛି, ତାକୁ ଆମେ ସ୍ୱାଗତ କରୁଛୁ। ଆଜି ସମସ୍ତେ ନିରୋଗ ଅଛନ୍ତି ଏବଂ ମୋର ଯେଉଁମାନେ ସବୁ ଗ୍ରାମବାସୀ, ମୋର ଯେଉଁମାନେ ସବୁ ଆଶ୍ରମର ଶିଷ୍ୟମାନେ, ସେମାନେ ନିରୋଗ ଅଛନ୍ତି। ବିଭିନ୍ନ ପ୍ରକାର ଢଙ୍ଗର ଆମର ପ୍ରାଣାୟାମ, ଯାହାକୁ କହନ୍ତି ପ୍ରାଣର ଆୟମ, ପ୍ରାଣକୁ ନିୟନ୍ତ୍ରଣ କରିବା। ପ୍ରାଣ ହିଁ ଭଗବାନ ଈଶ, ପ୍ରାଣ ବିଷ୍ଣୁ ପିତାମହ, ପ୍ରାଣେନ ଧାର୍ଯ୍ୟତେ ଲୋକାହା ସର୍ବ ପ୍ରାଣମୟ ଜଗତ। ତେଣୁ ପ୍ରାଣ ସକାଶ ପ୍ରାଣ ହିଁ ଜୀବନ। ଜୀବନ ଯଦି ପ୍ରାଣ ନାହିଁ, ତାହେଲେ ଜୀବନ ନାହିଁ। ମୁନି ଋଷିମାନଙ୍କ ଠାରୁ ଆରମ୍ଭ କରି ମହର୍ଷି ପତଞ୍ଜଳି କୁହନ୍ତୁ, ଆମର ବର୍ତ୍ତମାନର ରବିଶଙ୍କର କୁହନ୍ତୁ, ସମସ୍ତଙ୍କର ବଞ୍ଚିବାର, ମଣିଷର ବଞ୍ଚିବାର ଶ୍ରେଷ୍ଠ ଅଧିକାର ଅଛି। ତେଣୁ କେବଳ ରୋଗଟା, ନିରୋଗ ରହିବା ମଣିଷର ହେଉଛି ଜନ୍ମଗତ ଅଧିକାର। କିନ୍ତୁ ଆମେ ଆମ ନିଜର ଭୁଲ ପ୍ରକ୍ରିୟା ସକାଶେ ଆମେ ଆଜି ବିଭିନ୍ନ ପ୍ରକାର ରୋଗ ଭୋଗ କରୁଛୁ। ତେଣୁ ଆଜି ରୋଗରୁ ରକ୍ଷା ପାଇବା ପାଇଁ ରୋଗ ମୁକ୍ତି ହିଁ ଯୋଗ, ରୋଗ ମୁକ୍ତି ହିଁ ପ୍ରାଣାୟାମ। ପ୍ରାଣକୁ ନିୟନ୍ତ୍ରଣ, ପବନକୁ ନିୟନ୍ତ୍ରଣ କରିବା, ପ୍ରାଣର ଆୟାମ, ଆୟାମ ଅର୍ଥ ନିୟନ୍ତ୍ରଣ। ପବନ ପ୍ରାଣବାୟୁକୁ ଆମେ ନିୟନ୍ତ୍ରଣ କରିବା। ଆମର ଯେଉଁ ଷଡ଼ଚକ୍ର ଅଛି, ସେ ଷଡ଼ଚକ୍ର ଭିତରେ ଆମେ ବାୟୁକୁ ଚଳାଚଳ କରିବା ଏବଂ ଲାଷ୍ଟକୁ ଆମେ ସହସ୍ରାର ପର୍ଯ୍ୟନ୍ତ ଆମେ ନେଇପାରିଛେ। ଆମେ ଆଜି 6ଟି ଚକ୍ର ଭେଦ କରିକିରି ବିଭିନ୍ନ ପ୍ରକାରର ଅନୁଲୋମ ବିଲୋମ, ଭସ୍ତ୍ରିକା ଏବଂ ଆମର ମର୍କଟାସନ, ଆଉ ଆମର ସୂର୍ଯ୍ୟ ନମସ୍କାର, ଆଉ କପାଳଭାତି, ଯେଉଁଗୁଡ଼ାକ କି ଆମର ବିଭିନ୍ନ ପ୍ରକାର ଉଚ୍ଚ ରକ୍ତଚାପ ଏବଂ ଡାଇବେଟିସ୍ ବା ବହୁମୂତ୍ର ସେ ତାକୁ କଣ୍ଟ୍ରୋଲ କରୁଛି। ସର୍ଭାଇକଲ ବେକର ଯେଉଁ ଆମର ଜଏଣ୍ଟ ଅଛି, ତାକୁ ମଧ୍ୟ ଭଲ ରିଲାକ୍ସ ଲାଗୁଛି ଲୋକମାନଙ୍କୁ। ଆମର କନକ
ଆପଣ ଛଅ ପ୍ରକାରର ଯୋଗ କରୁଛନ୍ତି ଆଜିର ଯୋଗ ଦିବସକୁ ମନେ ରଖିବା ପାଇଁ।
ଆଜ୍ଞା, ଆଜିର ଯୋଗ ଦିବସରେ ତ 6 ପ୍ରକାର ଆମେ କରିପାରିଲୁ, କାରଣ ଡଙ୍ଗାରେ ଯିବା ସମୟରେ ଯେଉଁଟା ଆସିଗଲା ସମୟ, ସେଇଟାକୁ ଆମେ ଆଜି କରିପାରିଲୁ। ତାପରେ ଅଲଗା ଦିନ ଗୁଡ଼ିକ ଆମର ନିତାଇ ଗୌର ଆଶ୍ରମ ତାଳଦାଠାରେ ମଧ୍ୟ କରାଯାଉଛି ପ୍ରତ୍ୟେକ ରବିବାର।
ନିଶ୍ଚିନ୍ତ ଭାବେ ପ୍ରତି ରବିବାରରେ ଏଭଳି କାର୍ଯ୍ୟକ୍ରମ କରୁଛନ୍ତି, କିନ୍ତୁ ଯୋଗ ଦିବସକୁ ମନେ ରଖିବା ପାଇଁ ଏ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି। ମୋ ସହିତ ଆଉ ଜଣେ ପୂର୍ବତନ ସାମରିକ କର୍ମଚାରୀ ଅଛନ୍ତି, ଡଙ୍ଗା ଭିତରେ ସେ ତାଙ୍କର ଯୋଗ ରଖିଛନ୍ତି ଆଜିର ଯୋଗ ଦିବସକୁ ମନେ ରଖିବା ପାଇଁ। ଆଚ୍ଛା ଭାଇ, କ'ଣ କହିବେ? ଆଜି ଗୋଟେ ନିଆରା ଢଙ୍ଗରେ ଆପଣ ଯୋଗ ଦିବସକୁ ପାଳନ କରୁଛନ୍ତି, କ'ଣ ସେ ବାବଦରେ ମତ ରଖିବେ?
ଆଜ୍ଞା, ଯୋଗ ଦିବସ ସାରେ ସେ ବହୁତ ଭଲ ଯୋଗ ଦିବସଟା। ତେଣୁକରି ମୁଁ ଏପଟେ ଯାଉଥିଲି ଆଉ ଏପଟେ ସାରେ ଯୋଗା କରୁଥିଲେ, ଆଉ ମୁଁ ଭାବିଲି ସେଇ ପୁରାତନ ଯୋଗାକୁ ମନେ ରଖିବା ପାଇଁ ମୁଁ ଭାବିଲି ଟିକେ ଯୋଗା କରିବାରୁ ବରଂ ଭଲ। ତେଣୁକରି ଏଇଠି ସାମିଲ ହେଇଗଲି ଆଉ ଭଲ ଲାଗୁଛି ସାର୍। ଯୋଗା କରିବା ଦ୍ୱାରା ଶରୀର ସୁସ୍ଥ ନିରୋଗ ରହିବ ଆଉ ମନୋବଳ ବି ସୁସ୍ଥ ରହିବ।
ତେଣୁକରି ଆମେ ସେ ନିଷ୍ପତ୍ତି ନେଲୁ ଯେ ଯୋଗା ଟିକେ କରିବା ବରଂ ଭଲ।
ଆଚ୍ଛା, ମନୋବଳ ସୁସ୍ଥ ରହିବ। ଯୋଗ ଦିବସକୁ ଉଜ୍ଜୀବିତ ରଖିବା ପାଇଁ ସିଧାସଳଖ ଆଉ ଜଣେ ବୟସ୍କ ବ୍ୟକ୍ତି ଅଛନ୍ତି ଏଠି, ପଚାରି ବୁଝିବା। ଆଜ୍ଞା, କ'ଣ କହିବେ, ଯୋଗ ଦିବସକୁ ମନେ ରଖିବା ପାଇଁ ଆଜି ଡଙ୍ଗା ଭିତରେ ଆପଣ ଯୋଗ ରଖୁଛନ୍ତି, ଯେହେତୁ ନଦୀ ଘାଟ ଆପଣ ପାରି ହେଉଛନ୍ତି, କ'ଣ କହିବେ ସେ ବାବଦରେ?
ଆଜ୍ଞା, ଆମ ତାଳଦା ନିତାଗ୍ରହ ଆଶ୍ରମର ସେ ଯୋଗ ଦିବସ ପାଳନ କରାହୁଏ, ସେଥିପାଇଁ ଆମେ ଆଜି ଡଙ୍ଗାରେ ବସି ଏଇଟା ଗୋଟେ ଅଭ୍ୟାସ ଇଏ କରୁଛୁ। ଆଉ ବଡ଼ ପୁରା ଖୁସି ଅଛୁ ଆଜ୍ଞା।
ଆଜ୍ଞା, କ'ଣ କହିବେ?
ଆଜ୍ଞା ଦେଖନ୍ତୁ, ଇଏ ଯୋଗ ଦିବସ ପାଳନ କରିବା ପାଇଁ ଆମର ବହୁତ ପ୍ରକାର ଇଏ, ତେଣୁ ଆମେ ଆଜି ନଦୀ ବନ୍ଧ ଭିତରେ ବସି ଯୋଗାସନ କରି ଇଏ ସୂତ୍ରୀଟାକୁ ମନେ ରଖିବା ପାଇଁ ଇଏ କାମଟାକୁ ପୂରଣ କରୁଛୁ।
ଆଚ୍ଛା, ସିଧାସଳଖ ଏଠି ଜଣେ ଡଙ୍ଗା ଚଲାଉଛନ୍ତି ଘାଟ ଭାଇ, ସିଏ ବି ବର୍ତ୍ତମାନ ୟା ଭିତରେ ଯୋଗ ଦିବସକୁ ମନେ ରଖିବା ପାଇଁ ସିଏ ବି ଚଲେଇଛନ୍ତି। ଭାଇ, କ'ଣ କହିବେ, ଯୋଗ ଦିବସ ଡଙ୍ଗା ଭିତରେ ପାଳନ ହେଉଛି, ଆପଣ ଆଜି ଡଙ୍ଗା ଚଲାଉଛନ୍ତି, କ'ଣ କହିବେ?
କ'ଣ କହିବା ଆଜ୍ଞା, ଠିକ୍ ଅଛି, ଭଲ ଲାଗୁଛି। ଆଉ ଡଙ୍ଗା ଚଲେଇ ଆଉ ଲୋକଙ୍କ ଯୋଗ ଦେଖିବା ଲାଗି ଆମେ ଡଙ୍ଗା ଚଲାଉଛୁ ଆଉ ତାଙ୍କୁ।
ସିଧାସଳଖ ଶୁଣିପାରୁଥିବେ, ଆଜି ଯେଉଁ ଆନ୍ତର୍ଜାତିକ ଯୋଗ ଦିବସକୁ ମନେ ରଖିବା ପାଇଁ ଡଙ୍ଗା ଚାଳକଠୁ ଆରମ୍ଭ କରିକିରି ଘାଟରେ ପାରି ହେଉଥିବା ସମସ୍ତ ବ୍ୟକ୍ତିମାନେ ଆଜି ଆନ୍ତର୍ଜାତିକ ଯୋଗ ଦିବସକୁ ଅତ୍ୟନ୍ତ ଧୁମଧାମରେ ପାଳନ କରିଛନ୍ତି। କିନ୍ତୁ ବିଶେଷ କରି ଯେଉଁ ଦେବୀ ନଦୀ ଭିତରେ ଯେଉଁ ଡଙ୍ଗା ଚାଲୁଛି, ନଦୀ ପାରି ହେଉଛନ୍ତି ଲୋକମାନେ, ଆଜି ଯୋଗ ଦିବସକୁ ଭରପୁର ଭାବେ ସ୍ମୃତି ଭାବେ ମନେ ରଖିବା ପାଇଁ ଆଜି ଦେବୀ ନଦୀ ଭିତରେ ଡଙ୍ଗା ଉପରେ ବସି ଯୋଗ ଦିବସକୁ ପାଳନ କରୁଛନ୍ତି। ଅସ୍ତରଙ୍ଗ ନିକଟସ୍ଥ ଦେବୀ ନଦୀ ମଝିରୁ ନିରଞ୍ଜନ ଦାସ, କନକ ନ୍ୟୁଜ୍।